ଯାତ୍ରା ଅଭିନେତା କାହ୍ନାଙ୍କ ଡାଇଲଗକୁ ନେଇ କିନ୍ନର ମହାସଂଘରେ ଏବେ ଦେଖାଦେଇଛି ବିରୋଧ। 29 ତାରିଖରୁ ଖଣ୍ଡଗିରିରେ ଧମାଲ କରିବ ଯାତ୍ରା ଶ୍ରୀମନ୍ଦିର। ଆଉ ଏହାରି ଭିତରେ ଅଭିନେତା କାହ୍ନା ସ୍ୱାଇଁ ଜାନୁଆରୀର ନାଟକୁ ନେଇ ବିବାଦ ଦେଖିବାକୁ ମିଳିଛି। କାହ୍ନାଙ୍କ ପାଇଁ କିଛି ଡାୟଲଗକୁ କିନ୍ନର ମହାସଂଘ ବିରୋଧ କରିଛନ୍ତି। କିନ୍ନରଙ୍କ ପ୍ରତି ଅପମାନଜନକ ସଂଳାପ ପ୍ରତ୍ୟାହାର ଦାବି ହୋଇଛି। ଏଥିସହ ଅଭିନେତା କାହ୍ନା ସ୍ୱାଇଁ ସର୍ବସମ୍ମୁଖରେ କ୍ଷମା ମାଗନ୍ତୁ, ନହେଲେ ଖଣ୍ଡଗିରି ମଞ୍ଚ ଚଢ଼ାଇ ଦେବେ ନାହିଁ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି ମୀରା ପରିଡ଼ା। ମୀରା ପରିଡ଼ା ସୋସିଆଲ ମିଡିଆରେ ଏକ ଭିଡ଼ିଓ ପୋଷ୍ଟ କରି କହିଛନ୍ତି, ଦେଶ ସ୍ୱାଧୀନତା ହେବାଠାରୁ ଏପର୍ଯ୍ୟନ୍ତ ଜଣେ ଯାତ୍ରା କଳାକାର କିନ୍ନର ସମୁଦାୟର ଅଧିକାର ପାଇଁ ଛିଡ଼ା ହୋଇନି। ତେଣୁ ଯଦି ସେମାନେ କି କୌଣସି ଲେଖକ କହିବେ ଏଇଟା କେବଳ ଅଭିନୟ, ତେବେ ମୁଁ ସେମାନଙ୍କୁ ଚେତାବନୀ ଦେଉଛି, ଯେଉଁ ଅଭିନେତା କି ଅଭିନେତ୍ରୀ ସଂଳାପରେ କୌଣସି ଏକ ସମୁଦାୟର ଜୀବନରେ ବ୍ୟାଘାତ ସୃଷ୍ଟି ହୁଏ, ସେଇଟା କେବେ ବି ଅଭିନୟ ହେବ ନାହିଁ। କାହ୍ନାଙ୍କୁ ସର୍ବସମ୍ମୁଖରେ ଭୁଲ ମାଗିବାକୁ ପଡ଼ିବ, ଆଉ ନହେଲେ ତାଙ୍କୁ ଯାତ୍ରା ମଞ୍ଚ ଉପରେ ଚଢ଼ାଇ ଦେବେ ନାହିଁ ବୋଲି କହିଛନ୍ତି ମୀରା ପରିଡ଼ା। Bureau report, news Odia.